ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସରେ। ତ ପିଲାମାନେ, ଆମେ ପଢୁଥିଲେ ପଞ୍ଚମ ଶ୍ରେଣୀ ମାନସାଙ୍କ। ତ ପଞ୍ଚମ ଶ୍ରେଣୀ ମାନସାଙ୍କରେ ଆମେ ତୃତୀୟ ଚାପ୍ଟର ଥିଲା ଗସାଗୁ ଲସାଗୁ, ତାକୁ ଅଲରେଡି କମ୍ପ୍ଲିଟ କରିସାରିଛେ। ଯୋଉମାନେ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛ, ଯଦି ସେମାନେ ପଞ୍ଚମ ଶ୍ରେଣୀରେ ପଢୁଥାଅ, ତାହେଲେ କଣ କରିବ ପିଲାମାନେ ନା ମୋର ଚ୍ୟାନେଲ ଲିଷ୍ଟକୁ ଯାଇକି ତମେ ପ୍ଲେ ଲିଷ୍ଟରୁ ମଧ୍ୟ ଯୋଉ ପୂର୍ବ ତିନୋଟି ଚାପ୍ଟର ମୁଁ କମ୍ପ୍ଲିଟ କରିସାରିଛି ତାର ଭିଡିଓ ବି ଦେଖିପାରିବ। ଆଉ ଯଦି ଭିଡିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ କରିବ। ତ ଚାଲ ପିଲାମାନେ, ଆଜିର ଆରମ୍ଭ କରିବା କ୍ଲାସଟିକୁ। ଏବଂ ଆଜି ରହିଛି ଗୋଟେ ନୂଆ ଟପିକ ଏବଂ ଆଜିର ଟପିକର ନାଁ ହେଉଛି ଭଗ୍ନାଂଶ। ତ ଚାଲ ଆରମ୍ଭ କରିବା ଆଜିର ଭଗ୍ନାଂଶ। ତ ପ୍ରଥମ ପ୍ରଶ୍ନ ରହିଛି ତମମାନଙ୍କ ପାଇଁ, ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ। ପ୍ରଥମ ପ୍ରଶ୍ନ ଅଛି ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ। ଗୋଟେ ସଂଖ୍ୟାକୁ ଯଦି ଆମେ ଏହାର ବ୍ୟୁତ୍କ୍ରମ ସହିତ ଗୁଣନ କରିବା, ତାହେଲେ ଉତ୍ତର କେତେ ହବ? ନା ଉତ୍ତର ଆସିବ ତୁମର ପିଲାମାନେ 1। ଦେଖ, ଗୋଟିଏ ସଂଖ୍ୟା ମନେକର ଅଛି 2 ବିଭକ୍ତ 3। 2 ବିଭକ୍ତ 3ର ଯଦି ଆମେ ବ୍ୟୁତ୍କ୍ରମ ବାହାର କରିବା, କେତେ ହବ? ନା ଏମିତି ସଂଖ୍ୟାଟି ଆମେ ଲେଖିବା ଯେ 2 ବିଭକ୍ତ 3 ସହିତ ଗୁଣନ କଲେ 1 ହେବ। 2 ବିଭକ୍ତ 3କୁ ଆମେ ଯଦି ଓଲଟେଇ ଲେଖିଦେବା, ହେଇଯିବ 3 ବିଭକ୍ତ 2। ତା ଅର୍ଥ ଏଠାରେ ଦେଖ, 2 ବିଭକ୍ତ 3 ଗୁଣନ 3 ବିଭକ୍ତ 2 କଲି, 3 କୁ 3 କଟିଗଲା, 2 କୁ 2 କଟିଗଲା, ତାହେଲେ ଉତ୍ତର ଆସିଗଲା ଆମର 1। ତା ଅର୍ଥ ଆମେ ଏଠାରେ ଶିଖିଲେ ଯେ କୌଣସି ସଂଖ୍ୟାର ଯଦି ବ୍ୟୁତ୍କ୍ରମ ଆମେ ବାହାର କରିବା, ତାକୁ ଓଲଟେଇ ଦେବା। ଠିକ ସେମିତି ପିଲାମାନେ, ଯଦି ମୁଁ କହେ 1 ବିଭକ୍ତ 3 ର ବ୍ୟୁତ୍କ୍ରମ କେତେ ହେବ? ନା 1 ବିଭକ୍ତ 3 ର ବ୍ୟୁତ୍କ୍ରମ କେତେ ହେବ, ତାକୁ ଓଲଟେଇ ଦେବା, 3 ବିଭକ୍ତ 1 ବା ଆମେ 3 ବି ଲେଖିପାରିବା। ତ ଏମିତି ଭାବରେ ଆମେ ବ୍ୟୁତ୍କ୍ରମ ମଧ୍ୟ ବାହାର କରିପାରିବା। ବୁଝିହେଲା? ତାହେଲେ ଆମର ଉତ୍ତର ଆସିଲା ସଂଖ୍ୟା ଗୁଣନ ଏହାର ବ୍ୟୁତ୍କ୍ରମ ସମାନ କେତେ ନା 1। ତାପରେ ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2ରେ ରହିଛି ସଂଖ୍ୟା ଗୁଣନ ଏହାର ଗୁଣନାତ୍ମକ ବିଲୋମୀ। ସଂଖ୍ୟା ଗୁଣନ ଏହାର ଗୁଣନାତ୍ମକ ବିଲୋମୀ। ସଂଖ୍ୟା ସହିତ ଯଦି ଆମେ ଗୁଣନାତ୍ମକ ବିଲୋମୀ କଣ କରିବା, ଗୁଣନ କରିବା, ତାହେଲେ ଉତ୍ତର କେତେ ଆସିବ? ୟାର ଯୋଉ ଉତ୍ତର ଆସିବ ପିଲାମାନେ, ସିଏ ହେଲା ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ କେତେ ନା ଗୁଣନାତ୍ମକ ଅଭେଦ ହଉଛି ଆମର 1। ସେମିତି ଯୋଗାତ୍ମକ ଅଭେଦ ଯଦି ଆମେ ନେବା, ସିଏ ହେଇଯିବ 0। ବୁଝିହେଲା? 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ରହିଛି 7 ବିଭକ୍ତ 11 ର ଡ୍ୟାସ। ସେ ଦେଲା 7 ବିଭକ୍ତ 11 ର ଡ୍ୟାସ ହେଉଛି 11 ବିଭକ୍ତ 7। ଏବେ ଟିକେ ଆଗରୁ ଆମେ ପଢିଥିଲେ ଯେ ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ ଯେତେବେଳେ ଲେଖିବା ଆମେ ତାକୁ ଓଲଟେଇ ଦଉଛେ। ଠିକ ସେମିତି ଦେଖ, 7 ବିଭକ୍ତ 11 ର ଡ୍ୟାସ ହଉଛି 11 ବିଭକ୍ତ 7, ତାର ତ ଓଲଟେଇ ଦେଇଛି। ତାର ତ 7 ବିଭକ୍ତ 11 ର କଣ 11 ବିଭକ୍ତ 7? 11 ବିଭକ୍ତ 7 ର ବ୍ୟୁତ୍କ୍ରମ। ବୁଝିଗଲା ପିଲାମାନେ? ତ ଆନ୍ସର ଆସିଯିବ କଣ? ବ୍ୟୁତ୍କ୍ରମ। 7 ବିଭକ୍ତ 11 ର ବ୍ୟୁତ୍କ୍ରମ ହଉଛି 11 ବିଭକ୍ତ 7। ବୁଝିହେଲା? ତାପରେ ପରବର୍ତ୍ତୀ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ହେଲା ଗଣିତରେ ସବୁବେଳେ ପ୍ରଶ୍ନ ଅଛି ମୁଖ୍ୟ। ଯଦି ତମେ ପ୍ରଶ୍ନକୁ ବୁଝିପାରିଲ, ତାହେଲେ ତୁମେ ଗଣିତ ଠିକ ଭାବରେ କରିପାରିବ। ତ 4 ନମ୍ବର ପ୍ରଶ୍ନ ଦେଲା 4 ବିଭକ୍ତ 7କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହେବ? ସେ କହିଛି 4 ବିଭକ୍ତ 7, 4 ବିଭକ୍ତ 7 ଗୁଣନ କେତେ କଲେ ଆମେ ଗୋଟେ କ୍ଷୁଦ୍ରତମ ଗଣନ ସଂଖ୍ୟା ପାଇବା? ଯଦି ମୁଁ ଏଠାରେ 1 ଲେଖେ, ତାହେଲେ କେତେ ହବ? 4 ବିଭକ୍ତ 7ରେ କେତେ ଗୁଣନ କଲେ 1 ହବ? ସେ କହିଛି କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା। ଏଠାରେ ଆମେ ଭଗ୍ନାଂଶ ଲେଖିପାରିବା ନାହିଁ। ଯଦି ଭଗ୍ନାଂଶ ଦେଇଥାନ୍ତା 4 ବିଭକ୍ତ 7 ଗୁଣନ ଆମେ କେତେ ଲେଖିଦିଅନ୍ତେ? 7 ବିଭକ୍ତ 4 ସମାନ 1। ତ ଗୁଣନ ସଂଖ୍ୟା ଦେଇଥିବାରୁ ଏଠାରେ ଯୋଉ ହର ଅଛି, ହର କେତେ ଅଛି ନା ହର ଅଛି ଆମର 7। ଯଦି ଆମେ ଏଠାରେ 7 ଗୁଣିଦେବା, ତାହେଲେ 1 ଆସିବ କି ନାହିଁ? 1 ଆସିବ ନା ନାହିଁ? ନା 7 7 କଟିଗଲେ ଆସିବ କେତେ ଉତ୍ତର? ନା 4। କିନ୍ତୁ ଏଠାରେ କ୍ଷୁଦ୍ରତମ ଗୁଣନୀୟକ ଯୋଉ କହିଛି, କ୍ଷୁଦ୍ରତମ ସଂଖ୍ୟା ଯୋଉ କହିଛି, ଆମର ଗୁଣଫଳଟା କ୍ଷୁଦ୍ରତମ ଗଣନ ସଂଖ୍ୟା ଠାରୁ କେତେ ଆସିବ ନା 4 ଆସିବ, 1 ଆସିବ ନାହିଁ। 1 କେତେବେଳେ ଆସିବ ନା ଯେତେବେଳେ ଆମେ ଗୁଣନାତ୍ମକ ବିଲୋମୀ ବା ଆମର ବ୍ୟୁତ୍କ୍ରମ ଯେତେବେଳେ ଆମେ ଗୁଣନ କରିବା, ସେତେବେଳେ ହିଁ 1 ଆସିବ।
ତ ଏଠାରେ ଉତ୍ତର ଆସିବ କେତେ? 4 ବିଭକ୍ତ 7କୁ କେତେରେ ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହବ? ନା ଉତ୍ତର ଆସିଯିବ ଆମର କେତେ ନା 7 ଦ୍ୱାରା ଆମେ ଯଦି ଗୁଣନ କରିବା ଉତ୍ତର ପାଇଯିବା। ଯଦି ପଚାରିଥାନ୍ତା 3 ବିଭକ୍ତ 5ରେ କେତେ ଗୁଣନ କଲେ ଗୁଣଫଳ ଏକ କ୍ଷୁଦ୍ରତମ ଗଣନ ସଂଖ୍ୟା ହବ, କ୍ଷୁଦ୍ରତମ ଗଣନ ସଂଖ୍ୟା ଆମେ 3 ଉତ୍ତର ପାଇବା ପାଇଁ ଏଠାରେ କେତେ ଗୁଣନ କରିବା ନା 5 କରିବା। ତା ଅର୍ଥ ଏଠାରେ ହର ଯେତେ ଥିବ ଆମର ଉତ୍ତର ସେତିକି ଆସିବ। 5 5 କଟିଗଲା, 3 ମିଳିଲା। ଠିକ ସେମିତି ଯଦି ପଚାରିଥାନ୍ତା 2 ବିଭକ୍ତ 9, 2 ବିଭକ୍ତ 9ରେ କେତେ ଗୁଣନ କଲେ କ୍ଷୁଦ୍ରତମ ଗୁଣନ ସଂଖ୍ୟା ହବ, ତ ତଳେ କେତେ ଅଛି ନା ହର ଅଛି 9, ତାହେଲେ ଆମେ 9 ଲେଖିଦେବା। 9 9 କଟିଗଲା ପରେ ଉତ୍ତର ଆସିଗଲା 2। ତାହେଲେ ପିଲାମାନେ ସେ ପଚାରିଥିବା ପ୍ରଶ୍ନର ଉତ୍ତର କଣ ନା 4 ବିଭକ୍ତ 7କୁ ଆମେ ଯଦି 7ରେ ଗୁଣିବା ଆମକୁ କ୍ଷୁଦ୍ରତମ ଗୁଣନ ସଂଖ୍ୟା ମିଳିଯିବ। ଯେହେତୁ ସେଠାରେ ଗୁଣନାତ୍ମକ ବିଲୋମୀ ଆମକୁ ପଚାରି ନାହିଁ, ତେଣୁ ଆମେ ଏକ କଥା ଚିନ୍ତା କରିବାନି, ଆମେ କେବଳ କ୍ଷୁଦ୍ରତମ ଗଣନ ସଂଖ୍ୟା ଏଠି 4 କଥା ହିଁ ଚିନ୍ତା କରିକି 4 ବିଭକ୍ତ 7 ଗୁଣନ 7 ସମାନ ଆସିବ କେତେ? 4। 7 7 କଟିଗଲା ପରେ ଉତ୍ତର ଆମର ଆସିଯାଉଛି 4। ବୁଝିହେଲା? ଇଏ ଥିଲା 4 ନମ୍ବର। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ରହିଛି 2 ଟଙ୍କା 25 ପଇସା, 2 ଟଙ୍କା 25 ପଇସା କୁ 9 ଟଙ୍କାର ଭଗ୍ନାଂଶ ରୂପେ ପ୍ରକାଶ, ଭଗ୍ନାଂଶ ରୂପେ ପ୍ରକାଶ। ୟାକୁ ଆମେ କେମିତି ଭଗ୍ନାଂଶ ରୂପରେ ଲେଖିପାରିବା? ତ ପିଲାମାନେ ପ୍ରଥମେ ଯୋଉ ରହିଛି 2 ଟଙ୍କା 25 ପଇସା, ଆମେ ତାକୁ କଣ କରିବା? ପଇସାରେ ଲେଖିଦେବା। ପଇସାରେ ଲେଖିଦେଲେ କେତେ ହବ ନା 1 ଟଙ୍କା ହଉଛି 100 ପଇସା, ତାହେଲେ 2 ଟଙ୍କା କେତେ ପଇସା ନା 200 ପଇସା, ତା ସହିତ 25 ପଇସା ମିଶେଇ ଦିଅ, କେତେ ଆସିଗଲା? 225 ପଇସା। ଠିକ ସେମିତି ଆଉ ରହିଲା କେତେ ଏଠାରେ? 9 ଟଙ୍କା। 9 ଟଙ୍କାକୁ ଆମେ କଣ କରିବା? ପୁଣି ପଇସାରେ ପରିଣତ କରିଦେବା। 1 ଟଙ୍କାକୁ 100 ପଇସା, ତାହେଲେ 9 ଟଙ୍କା କେତେ ପଇସା ଆସିବ ନା 900 ପଇସା। ଯଦି ଆମେ ତାକୁ ଭଗ୍ନାଂଶରେ ଲେଖିବା ତ କେମିତି ଲେଖିବା? 225 ପଇସା ବିଭକ୍ତ କେତେ ଆସିବ? 900। ଆମେ ତାକୁ କାଟିଦେବା, କାଟିଦେଲା ପରେ କେତେ ଆସିବ? ଆଗ 5 କାଟିଦିଅ, 5 କାଟିଦେଲା ପରେ 5 20, 5 5 25। ସେମିତି 5 କଟିଗଲେ ଆସିଯିବ କେତେ? 5 1 5, 5 5 40, 0। ପୁଣି 5ରେ କାଟିଦିଅ, 5 9 45, ପୁଣି 5ରେ କଟିଗଲେ 5 3 15, ତାପରେ ଆସିଗଲା 5 1 30, ତାପରେ ଆସିଗଲା କେତେ? 9 କେ 9, 9 6 36, ବା 1 ବିଭକ୍ତ 4। ଯଦି ଆମେ 2 ଟଙ୍କା 25 ପଇସା ଆଉ 9 ଟଙ୍କା ଏଇ ଦିଟାକୁ ଆମେ ଯେତେବେଳେ ଭଗ୍ନାଂଶରେ ପରିଣତ କରୁଛେ, ତାହେଲେ ଆମର ଭଗ୍ନାଂଶ ଆସିଯାଉଛି କେତେ? 1 ବିଭକ୍ତ 4। ବୁଝିହେଲା? ଇଏ ଥିଲା ପିଲାମାନେ ତୁମର 5 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର କଣ ରହିଛି? 6 ନମ୍ବର ଦେଇଛି ଯେଉଁ ସଂଖ୍ୟାର 3 ବିଭକ୍ତ 5 30, ସେ ଦେଲା ଗୋଟେ ସଂଖ୍ୟାର 3 ବିଭକ୍ତ 5 ହଉଛି କେତେ ନା 3 ବିଭକ୍ତ 5 ଦେଲା 30। ତାପରେ ପଚାରିଲା କଣ? ତାହାର 1 ବିଭକ୍ତ 2 ର 1 ବିଭକ୍ତ 5 କେତେ ହବ? ସେ କହିଲା ଗୋଟେ ସଂଖ୍ୟାର 3 ବିଭକ୍ତ 5 ହଉଛି 30, ତାର 1 ବିଭକ୍ତ 2 ର 1 ବିଭକ୍ତ 10 କେତେ ହବ? ଏଠାରେ ଦେଖ ପିଲାମାନେ, ର ମାନେ ଆମେ ଜାଣିଛେ ଯେ ଗୁଣନ, ତାହେଲେ 1 ବିଭକ୍ତ 2 ର 1 ବିଭକ୍ତ 5 ମାନେ କଣ କରିବା ନା 1 ବିଭକ୍ତ 2 ଗୁଣନ 1 ବିଭକ୍ତ 5, ତ ଉତ୍ତର ଆମକୁ କେତେ ମିଳିବ ନା 1 ବିଭକ୍ତ 10। ତାହେଲେ ଆମକୁ କେତେ ଅଂଶ ବାହାର କରିବାର ଅଛି ନା 1 ବିଭକ୍ତ 10 ଅଂଶ। ଏବେ ପୂର୍ବକୁ ଫେରି ଚାଲ। ସେ ଦେଲା ସଂଖ୍ୟାର 3 ବିଭକ୍ତ 5 30, ସଂଖ୍ୟାର 3 ବିଭକ୍ତ 5 ଗଲା 30, ଏଠି ଲେଖିବା 3 ବିଭକ୍ତ 5 ଅଂଶକୁ କେତେ ନା 30, ତାହେଲେ ଏକ ଅଂଶ କେତେ ହବ ବା ସଂଖ୍ୟାଟି କେତେ ହବ? ଏକ ଅଂଶ ଲେଖିପାରିବା ଆମେ। ତାହେଲେ 30 ହରଣ 3 ବିଭକ୍ତ 5 ବା 30 ଗୁଣନ 5 ବିଭକ୍ତ 3, 3 କୁ 30 କଟିଲେ 10, 10 ପଞ୍ଚା 50। ତାହେଲେ ସଂଖ୍ୟାଟି କେତେ ଆସିଲା? ସଂଖ୍ୟାଟି ଆସିଗଲା ଆମର 50। ତାପରେ ତାର କେତେ ବାହାର କରିବାର ଅଛି? ତାର ବାହାର କରିବାର ଅଛି 1 ବିଭକ୍ତ 10। ତାହେଲେ 1 ବିଭକ୍ତ 10 କେମିତି ବାହାର କରିବା ନା 50 ର 1 ବିଭକ୍ତ 10, 50 ର 1 ବିଭକ୍ତ ର ଅର୍ଥ ଗୁଣନ, 50 ଗୁଣନ 1 ବିଭକ୍ତ 10, 10 କଟିଗଲେ 5, ତ ଉତ୍ତର ଆସିଗଲା ଆମର କେତେ? 5। ଦେଖ ପିଲାମାନେ, ଏଇଟା ତ ମୁଁ ତମକୁ ଲେଖିକି ଦେଖେଇଲି, କିନ୍ତୁ ତାକୁ ଆମେ ଓରାଲି ବି କେମିତି କରିପାରିବା? ଏଇଟା ତ ଆସିଗଲା 1 ବିଭକ୍ତ 10 ଅଂଶ। ଦେଖ 3 ବିଭକ୍ତ 5 ର ଅର୍ଥ ଯଦି ତୁମେ ଜାଣିଥିବ, ତାହେଲେ ତୁମେ ଏଇଟା ସହଜରେ କରିପାରିବ। କେମିତି? 3 ବିଭକ୍ତ 5 ର ଅର୍ଥ କଣ ନା 3 ବିଭକ୍ତ 5 ର ଅର୍ଥ ସମାନ 5 ଭାଗରୁ ସମାନ 3 ଭାଗ। ତାହେଲେ ଆମେ କଣ ବୁଝିଲେ? ସମାନ 5 ଭାଗରୁ ସମାନ 3 ଭାଗ। ଯେତେବେଳେ ଆମେ 3 ଭାଗ ନଉଛେ, 30 ହଉଛି। 30 3 ଭାଗ କେତେ ନା 30। ତାହେଲେ ଏକ ଭାଗକୁ କେତେ ହବ ନା ଏକ ଭାଗକୁ ନିହାତି ଭାବରେ 10 ଆସିବ। ଯେହେତୁ 3 ଭାଗକୁ 30, ଏକ ଭାଗକୁ ଆସିଲା 30 ହରଣ 3 10। ଏବଂ ମୋଟ ଆମର କେତେ ଭାଗ ନା 5 ଭାଗ। 5 ଭାଗ ହେଲେ କେତେ ହବ ନା 5 ଦଶା 50। ତାହେଲେ ସଂଖ୍ୟାଟି ଆମର ଅତି ଇଜିରେ ପଳେଇ ଆସିବ 50। ତାପରେ କଣ କହିଲା? ତାର ଏକ ବିଭକ୍ତ 10, 10 ଭାଗରୁ ଭାଗେ। 50କୁ ଯଦି 10 ଭାଗ କରିବା, 50 ହରଣ 10 ଆସିଲା 5, ଗୋଟେ ଭାଗ କହିଛି, ତେଣୁ ଉତ୍ତର ଆସିଗଲା କେତେ ନା 5 କେ 5। ତ ବର୍ତ୍ତମାନ ଆମ ପ୍ରଶ୍ନଟିର ଉତ୍ତର ଆସିଗଲା 5। ସେ ପଚାରିଛି ଆମକୁ ସେଇଆ, ସେ କହିଲା କଣ ନା ଗୋଟିଏ ସଂଖ୍ୟାର ଚାରି, ଯେଉଁ ସଂଖ୍ୟାର 3 ବିଭକ୍ତ 5 30, ଆମେ ସେଇ ସଂଖ୍ୟାର 3 ବିଭକ୍ତ 5 ବାହାର କଲେ 30 ଆସିଲା ଏବଂ ତାର 1 ବିଭକ୍ତ 2, 1 ବିଭକ୍ତ 5, 1 ବିଭକ୍ତ 2 ର 1 ବିଭକ୍ତ 5, ତାପରେ 1 ବିଭକ୍ତ 10 ଆମେ ବାହାର କରିବା। ସଂଖ୍ୟାଟି ମିଳିଲା ଆମକୁ 25 ଏବଂ ଆମର ଉତ୍ତର ଆସିଗଲା କେତେ ନା 5। ତ ଇଏ ଥିଲା ଆଜିର କ୍ଲାସଟିକୁ। ପିଲାମାନେ ଏଇଠି ରଖିବା 6 ନମ୍ବର ପର୍ଯ୍ୟନ୍ତ ଏବଂ 7 ନମ୍ବର ଠାରୁ ଯୋଉ ନେକ୍ସଟ ଆମେ କରିବା, ନେକ୍ସଟ କ୍ଲାସରେ ପଢିବା। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବ। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.